ଆଜିଠାରୁ ରାଜ୍ୟର 20ଟି ଜିଲ୍ଲାରେ ଲକଡାଉନ କଟକଣା କୋହଳ ହୋଇଛି ଏବଂ ଆଜିଠାରୁ ପ୍ରତି 20ଟି ଜିଲ୍ଲାରେ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ବର୍ତ୍ତମାନ ଆମେ ଅଛୁ ରାୟଗଡ଼ା ବିଜୁ ପଟ୍ଟନାୟକ ଟର୍ମିନାଲରେ। ଆମ ସହିତ ଅଛନ୍ତି କିଛି ବସ୍ କର୍ମଚାରୀ, ବସ୍ ମାଲିକ ଏବଂ ଯାତ୍ରୀ। ସେମାନଙ୍କୁ ପଚାରି ବୁଝିବା ଯେ ଆଜି 2 ମାସ ପରେ ଆଜ୍ଞା ବସ୍ ଚଳାଚଳ ଆରମ୍ଭ ଅଛି, କେତେ ଖୁସି ଅଛନ୍ତି?
ଯେହେତୁ ସରକାରଙ୍କୁ ଆମେ ଧନ୍ୟବାଦ ଦେବା, ଦୀର୍ଘ ଦିନ ପରେ କୋଭିଡ଼ କଟକଣାକୁ କୋହଳ କରାଯାଇଛି ଏବଂ ଜିଲ୍ଲା ଜିଲ୍ଲା ଭିତରେ ବସ୍ ଚଳାଚଳ କରିବା ପାଇଁ ଅନୁମତି ଦିଆଯାଇଛି। ଅତି ୟା ସହିତ ଆମର ବି କିଛି ଦୁଃଖ ଅଛି ବା ଦାବି ଅଛି ସରକାର ପାଖରେ। ପ୍ରଥମ ଦାବି ହେଲା, ଆମର ଯେଉଁ ଟ୍ୟାକ୍ସ ଆମେ ଦେଉଛୁ, ବର୍ତ୍ତମାନ ଯେଉଁ ଅଫ୍ ରୋଡ଼ ଅଛି ସେ ଟ୍ୟାକ୍ସ ଗୁଡ଼ାକୁ ପୁରା ଛାଡ଼ କରାଯାଉ। ଯେହେତୁ ଆମେ ଅଫ୍ ରୋଡ଼ରେ ଅଛୁ ବା ବସ୍ ଚଳାଚଳ କରୁନାହିଁ, ତା ଟ୍ୟାକ୍ସ ତ ସରକାର ନେଇପାରିବେ ନାହିଁ, କିନ୍ତୁ ଅନ୍ୟ ଯେଉଁ ଦିନ ଟ୍ୟାକ୍ସ ଆମର ବନ୍ଦ କରାଗଲା ବସ୍, ସେଥିରେ ଟ୍ୟାକ୍ସ ଛାଡ଼ କରାଯାଉ। ଦ୍ୱିତୀୟଟି ହେଲା ଇନ୍ସୁରାନ୍ସ। ଇନ୍ସୁରାନ୍ସ ବାବଦରେ ଆମେ ଯେତେ ଦିନ ହେଲା ଲକଡାଉନ୍ ପିରିୟଡ଼ରେ ଗାଡ଼ି ବନ୍ଦ କରିଛୁ, ତାଠୁ ସେ ସମୟରେ ତ ଗାଡ଼ି ଗୁଡ଼ା ଚାଲି ନାହିଁ। ସେଥିପାଇଁ ଆମେ ଇନ୍ସୁରାନ୍ସ ସରକାରକୁ ଅନୁରୋଧ କରୁଛୁ, ଇନ୍ସୁରାନ୍ସ ବାଲା ଯେମିତି ଇନ୍ସୁରାନ୍ସ ଅବଧି ବଢ଼ାଇବା ପାଇଁ।
ଦୀର୍ଘ 2 ମାସ ପରେ ସରକାର ଯେଉଁ ଘୋଷଣା କରିଛନ୍ତି ତାକୁ ନେଇ ବସ୍ ମାଲିକ ମାନେ ଟିକେ ଆଶ୍ୱସ୍ତି ଗ୍ରହଣ କରିଛନ୍ତି। ଆଉ ତାପରେ କିନ୍ତୁ ବସ୍ ଚଳେଇବାଟା ଏହି ସମୟରେ ବହୁତ କଷ୍ଟକର ହେଇଯାଇଛି ବସ୍ ମାଲିକଙ୍କ ପାଇଁ। ତେଲ ଦର ଯେଉଁ ପ୍ରତି 100 ପାର ହେଇଗଲାଣି, ସେଇ ହିସାବରେ ଯାତ୍ରୀ ଭଡ଼ା ବୃଦ୍ଧି ହେବା ଦରକାର, ଆଉ ଇନ୍ସୁରାନ୍ସର ଅବଧି ସମୟ ବଢ଼ିବା ଦରକାର। ଆଉ ଏବେ ସରକାରଙ୍କର ଯେଉଁ ଘୋଷଣା, ସିଟ୍ ଅନୁସାରେ ହିଁ ଯାତ୍ରୀ ଯାଇପାରିବେ। ତ ଏବେ ଅଫିସ୍, ସ୍କୁଲ କିମ୍ବା କୌଣସି ସରକାରୀ କାର୍ଯ୍ୟାଳୟ ପ୍ରାୟ ବନ୍ଦ ରହିଛି, ତ ଯାତ୍ରୀ ବି ବସ୍ରେ କମ୍ ହେବେ। ତେଣୁକରି ବସ୍ ମାଲିକମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ବସ୍ କେମିତି ଚଲେଇବେ।
ଆଉ ଯେଉଁ ପ୍ରକାର ଅସୁବିଧାରେ ଭୋଗୁଥିଲୁ ଆମେ, ବହୁତ ଅସୁବିଧାରେ ଇଆଡ଼ୁ ସିଆଡ଼ୁ ଚଲା ବୁଲା ହେଇକି ବୁଲୁଥିଲୁ ଆଜ୍ଞା। ବସ୍ ଆଜିଠୁ ଚାଲୁଛି ତ ବହୁତ ଖୁସି ଲାଗୁଛି ଆଜ୍ଞା। ଟିକିରୁ ଆସିଥିଲୁ ଆଜ୍ଞା ଚାଲି ଚାଲିକି, କାଲିଠୁ ଗାଡ଼ି ଚାଲୁଛି ମାନେ ବହୁତ ଖୁସି ଲାଗୁଛି। ଆଉ ଗାଁ ଗହଳି ଯିବା ପାଇଁ ମଧ୍ୟ ସୁବିଧା ହେବ ଆଜ୍ଞା।
ଯେ ବସ୍ ଏପର୍ଯ୍ୟନ୍ତ ବସ୍ ସରକାର ଯେଉଁ ବସ୍ ଚଳାଚଳ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରିଛନ୍ତି, ବର୍ତ୍ତମାନ ସେମାନଙ୍କୁ ମଧ୍ୟ କିଛି ଅସୁବିଧାରେ ଭୋଗୁଛନ୍ତି। ଦୀର୍ଘ ଦିନ ଧରି କିଛି କର୍ମଚାରୀ ବର୍ତ୍ତମାନ ସେମାନେ କାମଧନ୍ଦା ନ ପାଇ ଏଠାରେ ପଡ଼ି ରହିଥିଲେ। ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ବସ୍ ଚଳାଚଳ ଆରମ୍ଭ ହେଲା?
ଆଜ୍ଞା, ମୁଁ ବସ୍ କର୍ମଚାରୀଙ୍କର ଜେନେରାଲ ସେକ୍ରେଟାରୀ ଆଜ୍ଞା। ଆଉ ଆପଣଙ୍କର ମିଡ଼ିଆ ଦ୍ୱାରା ମାଲିକ ସଂଘ ମୋର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଏବଂ ମାଲିକମାନେ ଆପଣଙ୍କର କଷ୍ଟ ସୁଖଟା ଭଲ ଭାବରେ ଆପଣ ମୋର ମିଡ଼ିଆ ଦ୍ୱାରା ଜଣାଇଦେଲେ ଗଭର୍ଣ୍ଣମେଣ୍ଟକୁ। ଆଉ ତେଣୁ ଆମକୁ 2-3 ମାସ ହେଲାଣି, ଆଗରେ ଗୋଟେ ଆଜିକି ସମାନ 15 ମାସ ହେଲାଣି ଗାଡ଼ି ଯୋଗ ଚଳାଚଳ ବନ୍ଦ ହେଇଗଲାଣି। ଆମେ ଘର ଭଡ଼ା ଦେବୁ ନା କରେଣ୍ଟ ଭଡ଼ା ଦେବୁ, ଇଆଡ଼େ ପିଲାମାନଙ୍କୁ ଭୋକ ରଖିବୁ ନା ଆମକୁ ଭୋକ ରଖିବୁ? ଆରେ ଗାଡ଼ି ଯେଉଁ ଚଳାଚଳ କଲେ ମାଲିକମାନଙ୍କ ପାଖରେ କି 1000 କି 500 କି ଯାହା ଆମେ ସାହାଯ୍ୟ ପାଉଥିଲୁ କରୁଥିଲେ। ଏବେ ଯାଙ୍କ ବି କଷ୍ଟ ବି ଚଳିବେ, କାହିଁକି ଡିଜେଲର ଏମିତି ଯେଭଳିଆ ରେଟ୍ଟା ବଢ଼େଇ ଦେଲେଣି, ଆଉ ଗାଡ଼ି ଚଲେଇବାର କଷ୍ଟ। ତାଙ୍କେ ମିନିମମ୍ କିଲୋମିଟରକୁ ମାନେ 2 ଟଙ୍କା ଲେଖା କଲେ ମଧ୍ୟ ବହୁତ କଷ୍ଟ ଆଜ୍ଞା।
ରାୟଗଡ଼ା ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲରୁ ମନୋଜ ପାତ୍ର।